ସୁଭଦ୍ରା ଯୋଜନାରେ ଖାତାକୁ ଆସିଲା 1 ଟଙ୍କା। ନବୀନ ନିବାସରେ ବସୁଛି ଘନ ଘନ ବୈଠକ। ମହିଳା ଭୋଟରଙ୍କୁ ହାତରେ ରଖିବାକୁ ବିଜେପିର ପ୍ରୟାସ। ବିଜେପିର ପ୍ଲାନକୁ ଭଣ୍ଡୁର କରିବାକୁ ବିଜେଡିର ପ୍ରୟାସ। 2024 ସାଧାରଣ ନିର୍ବାଚନରେ ବିଜେଡିର ମହାବିପର୍ଯ୍ୟୟ ପରେ ଏବେ ଦଳ କିପରି ପୁଣି ଥରେ ଲୋକଙ୍କ ମନ ଜିଣିବ, ତାକୁ ନେଇ ଚିନ୍ତାରେ ଅଛନ୍ତି ଶଙ୍ଖପତି। କି ଦିନ କି ରାତି ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ଦଳକୁ କିପରି ତୃଣମୂଳ ସ୍ତରରେ ଶକ୍ତ କରାଯିବ, ସେ ନେଇ ବିଭିନ୍ନ ସମୟରେ ନେତା ମୁଖିଆମାନଙ୍କୁ ପରାମର୍ଶ ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରିଥିବା ବିଜେପି ମଧ୍ୟ ଶାସନ ଡୋରକୁ ହାତକୁ ନେଲା ପରେ ଏହାକୁ ହାତଛଡ଼ା କରିବାକୁ ଚାହୁଁନି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଏବେ ରାଜ୍ୟରେ ସୁଭଦ୍ରା ଯୋଜନାକୁ ଆରମ୍ଭ କରିସାରିଛି। ଏହାର ପ୍ରଥମ କିସ୍ତି ଏବେ ରାଜ୍ୟର ଯୋଗ୍ୟ ମହିଳା ହିତାଧିକାରୀଙ୍କ ଖାତାକୁ ଆସିବାକୁ ଯାଉଛି। ଏହା ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିସାରିଛି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଉତ୍ସାହ ଭରି ରହିଛି। କିନ୍ତୁ ଏହାରି ଭିତରେ ନବୀନ ନିବାସରେ ଦେଖିବାକୁ ମିଳିଛି ଘନ ଘନ ବୈଠକ। ବିଭିନ୍ନ ଜିଲ୍ଲା ବ୍ଲକରୁ ଲୋକେ ଆସି ବିଜେଡି ସୁପ୍ରିମୋଙ୍କୁ ଭେଟିବା ସହିତ ନିଜର ଭଲମନ୍ଦ କଥା କହୁଛନ୍ତି। ନବୀନ ମଧ୍ୟ ସେମାନଙ୍କୁ ଉଚିତ ପରାମର୍ଶ ଦେଉଛନ୍ତି। ତେବେ ନିକଟରେ ଦେବଗଡ଼ରୁ ନେତୃବୃନ୍ଦମାନେ ନବୀନଙ୍କୁ ଭେଟିବାକୁ ଆସିଥିଲେ। ଏକ କୋଠରୀ ଭିତରେ ନବୀନ ସେମାନଙ୍କ ସମସ୍ୟା ଶୁଣିବା ସହିତ ଦେବଗଡ଼ବାସୀଙ୍କ ପାଇଁ ଦଳ ସବୁବେଳେ ସମର୍ପିତ, ତୃଣମୂଳ ସ୍ତରରେ ଏକ ହୋଇ କିପରି କାମ କରାଯିବ ସେ ନେଇ ଶଙ୍ଖପତି ପରାମର୍ଶ ଦେଇଥିଲେ। ଠିକ୍ 2 ଦିନ ପୂର୍ବରୁ ହିନ୍ଦୋଳବାସୀଙ୍କ ହକ୍ ପାଇଁ ଏନ୍ଏସି ସଦସ୍ୟ ଓ ନେତୃବୃନ୍ଦ ନବୀନଙ୍କୁ ଭେଟିଥିଲେ। ବିଜେଡି ସୁପ୍ରିମୋ ମଧ୍ୟ ତାଙ୍କୁ ଭେଟିବା ସହିତ ଉଚିତ ପରାମର୍ଶ ଦେଇଥିଲେ। ତେବେ ନିର୍ବାଚନ ପରେ ରାଜ୍ୟରେ ରାଜନୈତିକ ମାହୋଲ ଅଧିକ ସରଗରମ ହେବାରେ ଲାଗିଛି। ଉଭୟ ସବୁଜ ଏବଂ ଗେରୁଆ ଶିବିରରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଉଭୟ ଦଳ ଲୋକଙ୍କ ସମର୍ଥନ ଗୋଟାଇବାରେ ବ୍ୟସ୍ତ ଅଛନ୍ତି। ସେହିପରି ନିକଟରେ ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଯିବା ପରେ ଲୋକଙ୍କର ବିଜେପି ପ୍ରତି ଆସ୍ଥା ବଢ଼ିବାରେ ଲାଗିଛି। ତେବେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ମହିଳା ପଞ୍ଜୀକୃତ କରିସାରିଲେଣି। ଆବେଦନ କରିଥିବା ସମସ୍ତ ମହିଳାଙ୍କୁ 17ରେ ପ୍ରଥମ କିସ୍ତି ମିଳିବ ବୋଲି କୁହାଯାଉଛି। ଆସନ୍ତାକାଲି ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ବିମାନ ବନ୍ଦରରୁ ସିଧା ଗାଢ଼କଣ ଅଭିମୁଖେ ବାହାରିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ପାଖାପାଖି 11ଟା 10ରେ ଗାଢ଼କଣରେ ପହଞ୍ଚି 11ଟା 15ରୁ 11ଟା 45 ଯାଏଁ ସେଠି ଆବାସ ହିତାଧିକାରୀଙ୍କ ସହିତ କଥା ହେବେ ମୋଦି। ପରେ 11ଟା 45ରେ ଗାଢ଼କଣ ଛାଡ଼ି 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ। ଜନତା ମଇଦାନରେ ଦିନ 1 ପର୍ଯ୍ୟନ୍ତ ରହିବା ଭିତରେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି କିଛି ମହିଳାଙ୍କୁ ଟଙ୍କା ପ୍ରଦାନ କରିବା ସହିତ ବିଭିନ୍ନ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ ଓ ଲୋକାର୍ପଣ କରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।